ଦିନେ ପୋଲିସକୁ ଦେଇଥିଲା ଖୋଲା ଚ୍ୟାଲେଞ୍ଜ। ଆଇପିଏସ୍ ଅଜୟ ପାଲ ଶର୍ମା ସିଂଘମ ହେଲେ ମୁଁ ପୁଷ୍ପା ବୋଲି କହି ପୋଲିସକୁ ଖୋଲାଖୋଲି ଭାବେ ଧମକ ଦେଇଥିଲା ଟିଏମସି ନେତା ଜାହାଙ୍ଗୀର ଖାନ। କିନ୍ତୁ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରଠୁ ମମତାଙ୍କ ସେ ପୁଷ୍ପାର ଦବଙ୍ଗିରି ଭାଙ୍ଗି ପଡ଼ିଛି। ନେପାଳ ସୀମାରୁ ଗିରଫ ହେବା ପରେ ଫାଲ୍ଟାର ରାଜରାସ୍ତାରେ ଜାହାଙ୍ଗୀର ଖାନକୁ ହାଫ୍ ପ୍ୟାଣ୍ଟ ପିନ୍ଧାଇ ପ୍ୟାରେଡ୍ କରିଛି ପୋଲିସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପଶ୍ଚିମବଙ୍ଗର ଫାଲ୍ଟାରେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନକୁ ହାଫ୍ ପ୍ୟାଣ୍ଟ ପିନ୍ଧି ପ୍ୟାରେଡ୍ କରାଯାଇଛି। ଗତ ମାସରେ ଅନୁଷ୍ଠିତ ହୋଇଥିବା ଫାଲ୍ଟାର ଉପନିର୍ବାଚନରେ ଟିଏମସିରୁ ପ୍ରାର୍ଥୀ ହୋଇଥିଲା ଜାହାଙ୍ଗୀର ଖାନ। କିନ୍ତୁ ଭୋଟର 2 ଦିନ ପୂର୍ବରୁ ନିର୍ବାଚନରୁ ଓହରି ଯାଇଥିଲା ମମତାଙ୍କ ପୁଷ୍ପା। ଆଉ ସେହି ଦିନଠୁ ହିଁ ସେ ଫେରାର ରହିଥିଲା। କିନ୍ତୁ ସ୍ପେଶାଲ ଟାସ୍କ ଫୋର୍ସ ଜାହାଙ୍ଗୀର ଖାନକୁ ନେପାଳ ସୀମାରୁ ଗିରଫ କରିଥିଲା। ଜାହାଙ୍ଗୀରଙ୍କ ବିରୁଦ୍ଧରେ ଅନେକ ଏଫଆଇଆର ରୁଜୁ କରାଯାଇଥିଲା, ଯେଉଁଥିରେ ଦକ୍ଷିଣ 24 ପ୍ରଗଣା ନିର୍ବାଚନ ମଣ୍ଡଳୀରେ ବିଜେପିର ନିର୍ବାଚନ ଚିହ୍ନକୁ ଟେପ୍ ଦ୍ୱାରା ଘୋଡ଼ାଇ ଇଭିଏମ୍ ସହିତ ହେରଫେର କରିବା ଅଭିଯୋଗ ମଧ୍ୟ ସାମିଲ ଥିଲା। ଆଉ ଏବେ ଗିରଫ କରିବା ପରେ ଫାଲ୍ଟାରେ ହାଫ୍ ପ୍ୟାଣ୍ଟ ପିନ୍ଧାଇ ଜାହାଙ୍ଗୀର ଖାନକୁ ପ୍ୟାରେଡ୍ କରିଛି ପୋଲିସ। ଅନେକ ଅନିୟମିତତା ଏବଂ ଅଭିଯୋଗ ଯୋଗୁଁ ନିର୍ବାଚନ କମିଶନ ବିଧାନସଭା ନିର୍ବାଚନ ଫଳାଫଳର ମାତ୍ର 2 ଦିନ ପୂର୍ବରୁ ଫାଲ୍ଟା ବିଧାନସଭା କ୍ଷେତ୍ରରେ ପୁନଃ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବଙ୍ଗଳାର 293 ଆସନର ଫଳାଫଳ ମେ 4ରେ ଘୋଷଣା କରାଯାଇଥିବା ବେଳେ ନିର୍ବାଚନ କମିଶନ ଗମ୍ଭୀର ନିର୍ବାଚନ ଅପରାଧ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନଷ୍ଟ କରିବା ଅଭିଯୋଗରେ ଫାଲ୍ଟା ବିଧାନସଭା କ୍ଷେତ୍ରରେ ଭୋଟ ବାତିଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।